ଚର୍ଚ୍ଚାରେ ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ହତ୍ୟାକାଣ୍ଡ। 3 ଦିନ ପରେ ବି ପୋଲିସ ହାତ ଖାଲି। କାହିଁକି ମଡେଲ ଦିବ୍ୟାଙ୍କୁ ମାରିଲା ହୋଟେଲ ବ୍ୟବସାୟୀ? ମଡେଲ ଦିବ୍ୟା ପାହୁଜାଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଜାନୁଆରୀ 2 ତାରିଖରେ ଦିବ୍ୟାଙ୍କୁ ହତ୍ୟା ହୋଇଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କୌଣସି ଗୁମର ଖୋଲିପାରୁନାହିଁ ଦିଲ୍ଲୀ ଗୁରୁଗ୍ରାମ ପୋଲିସ। 27 ବର୍ଷୀୟ ମଡେଲ ଦିବ୍ୟା ପାହୁଜା ଜାନୁଆରୀ 2 ତାରିଖରୁ ନିଖୋଜ ଥିବା ପ୍ରଥମେ ଦିବ୍ୟାଙ୍କ ପରିବାର ଲୋକେ ଅଭିଯୋଗ କଲେ। ପରେ ସେହିଦିନ ବିଳମ୍ବିତ ରାତିରେ ଗୁରୁଗ୍ରାମ ପୋଲିସକୁ ସୂଚନା ମିଳିଲା ଯେ ଦିବ୍ୟାଙ୍କୁ ଗୁଳି କରି ହତ୍ୟା କରାଯାଇଛି। Hotel city point room number 114ରେ ଦିବ୍ୟାଙ୍କୁ ହତ୍ୟା କରାଯାଇଥିବା ପୋଲିସକୁ ସୂଚନା ମିଳିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁମ୍ ନମ୍ବର 114 ଯାଞ୍ଚ କରିଥିବା ବେଳେ ହତ୍ୟାକାଣ୍ଡର କୌଣସି ସୁରାଗ ପାଇନଥିଲା। ପରେ ଏହା ଏକ ମିଛ ଖବର ଭାବି ସେଠାରୁ ପଳାଇଥିଲା ପୋଲିସ। ସିସିଟିଭି ଖୋଲିଲା ମଡେଲଙ୍କ ହତ୍ୟା ଗୁମର। ଗୁରୁଗ୍ରାମ ହୋଟେଲରେ ହତ୍ୟା। ଯେଉଁ ସ୍ଥାନରୁ ପୋଲିସ ଫେରିଆସିଲା, ଠିକ୍ ସେହି ସ୍ଥାନରେ ହିଁ ଦିବ୍ୟାଙ୍କୁ କରାଯାଇଥିଲା ହତ୍ୟା। ଗୁରୁଗ୍ରାମ ହୋଟେଲ ସିଟି ପଏଣ୍ଟର ସିସିଟିଭି ଫୁଟେଜରୁ ସବୁ ସତ ପଦାକୁ ଆସିଛି। 2 ଜାନୁଆରୀ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ ହୋଟେଲ ସିଟି ପଏଣ୍ଟ ମାଲିକ ଅଭିଜିତ ସିଂଙ୍କ ସହ ଦିବ୍ୟା ଓ ଅନ୍ୟ ଜଣେ ବ୍ୟକ୍ତି ହୋଟେଲକୁ ଆସିଥିଲେ। ରିସେପସନରେ କିଛି ସମୟ କଥା ହେବା ପରେ ଭିତରକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ଏହାର କିଛି ଘଣ୍ଟା ପରେ ହୋଟେଲ କରିଡରରେ ଅଭିଜିତ ଓ ତାଙ୍କ ସହଯୋଗୀ ଦିବ୍ୟାଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଆଉ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଦିବ୍ୟା ପାହୁଜାଙ୍କୁ ହତ୍ୟା କରିଛନ୍ତି ଅଭିଜିତ ସିଂ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଅଭିଜିତ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ।
ये एक दिव्या नाम की लड़की, जिसकी 27 साल की उम्र है, उनके परिवार वालों ने बताया कि लड़की किसी अभिजीत नाम के, जो कि सिटी पॉइंट होटल गुड़गांव का मालिक हैं, उनके साथ गई थी और अब उनका मोबाइल स्विच ऑफ आ रहा है। जो पुलिस ने सिटी पॉइंट होटल में जा कर के सीसीटीवी फुटेज को खंगाला तो अपराध की होने की पुष्टि होने पर अभियोग अंकित किया गया है और आगे अभी इन्वेस्टिगेशन की जा रही है, जिसमें क्राइम टीम भी इसमें हर पहलू पे बारीकी से अनुसंधान कर रही है।
ଗତ କିଛି ମାସ ହେବ ଦିବ୍ୟା ପାହୁଜା ଓ ଅଭିଜିତ ସିଂ ଲିଭ୍ ଇନ୍ରେ ରହୁଥିଲେ। ଦିବ୍ୟା ଅଭିଜିତଙ୍କର କିଛି ଅଶ୍ଳୀଳ ଫଟୋ ରଖି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ତେଣୁ ଏଥିରେ ଅତିଷ୍ଠ ହୋଇ ଅଭିଜିତ ତାଙ୍କୁ ଗୁଳି କରି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ରୁମ୍ ନମ୍ବର 111ରେ ହତ୍ୟା। 114ରୁ ବୁଲି ଫେରିଯାଇଥିଲା ପୋଲିସ। ପରେ ବିଏମ୍ଡବ୍ଲ୍ୟୁରେ ମୃତଦେହକୁ କରାଗଲା ଗାୟବ। ଦିବ୍ୟାଙ୍କ ହତ୍ୟା ନେଇ ପ୍ରଥମେ ପୋଲିସକୁ ଖବର ମିଳିଥିଲା। Hotel city point room number 114ରେ ହତ୍ୟା ହୋଇଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଖବର ପାଇ ତୁରନ୍ତ ସେଠାରେ ପୋଲିସ ପହଞ୍ଚିଥିଲା ସତ, ମାତ୍ର 114 ନମ୍ବର ବୁଲି ଦେଖି ସେଠାରୁ ପଳାଇ ଯାଇଥିଲା। ହେଲେ ପ୍ରକୃତରେ ହତ୍ୟାକାଣ୍ଡ ଘଟିଥିଲା ରୁମ୍ ନମ୍ବର 111ରେ, ଯାହା ହତ୍ୟାକାରୀଙ୍କୁ ମୃତଦେହ ଠିକଣା ଲଗାଇବାକୁ ଦେଇଥିଲା ସୁବର୍ଣ୍ଣ ସୁଯୋଗ। ପୋଲିସ ହୋଟେଲରୁ ଚାଲିଯିବା ପରେ ତୁରନ୍ତ ଅଭିଜିତ ନିଜର କିଛି ସହଯୋଗୀଙ୍କୁ ଦିବ୍ୟାଙ୍କ ମୃତଦେହ ଠିକଣା ଲଗାଇବାକୁ କହିଥିଲେ। ଏଥିପାଇଁ 10 ଲକ୍ଷ ଟଙ୍କା ଓ ନିଜ ବିଏମ୍ଡବ୍ଲ୍ୟୁ ଗାଡ଼ିର ଚାବି ବି ଦେଇଦେଇଥିଲେ ଅଭିଜିତ। ସେଇ ବିଏମ୍ଡବ୍ଲ୍ୟୁ ଗାଡ଼ି ହରିୟାଣାରୁ ଜବତ ହୋଇଯାଇଛି। ମାତ୍ର ଦିବ୍ୟାଙ୍କ ମୃତଦେହର କୌଣସି ସୁରାକ ମିଳିନାହିଁ। ଗାଡ଼ିରେ ରକ୍ତର କିଛି ବୁନ୍ଦା ମିଳିଛି ପୋଲିସକୁ।
ये 2 तारीख की शाम को पुलिस को सूचना मिली थी कि किसी लड़की की लाश होटल सिटी पॉइंट, जो कि बस स्टैंड के पास है, वहाँ है। इसी सूचना पे पुलिस वहाँ पहुँची और जब वहाँ पे होटल के तलाशी ली गई और जो कैमरे देखे गए, उससे पता लगा कि एक लड़की की लाश को वहाँ से डिस्प्लेस किया गया तीन लोगों द्वारा और उसको फिर BMW गाड़ी में डाला गया। और जो बेसिकली होटल का मालिक है मिस्टर अभिजीत और उसके दो जो कर्मचारी है, साथी कर्मचारी जो रेस्टोरेंट में काम करते थे, हेमराज और प्रकाश, इन तीनों लोगों को गिरफ्तार किया गया है।
ଏ ଯୁବତୀ ଜଣକ ହେଉଛି ଗ୍ୟାଙ୍ଗଷ୍ଟର ସନ୍ଦୀପ ଗୋଡଲିଙ୍କ ମହିଳା ବନ୍ଧୁ ଦିବ୍ୟା ପାହୁଜା। ଜଣେ ମଡେଲ ଭାବେ ପରିଚିତ ଦିବ୍ୟା ଫେବୃଆରୀ 2016ରେ ମୁମ୍ବାଇର ଏକ ହୋଟେଲରେ ଗୋଡଲିଙ୍କୁ ଗୁରୁଗ୍ରାମ ପୋଲିସ ଏନକାଉଣ୍ଟର କରି ହତ୍ୟା କରିଥିଲା। ସେହି ସମୟରେ ଗ୍ୟାଙ୍ଗଷ୍ଟର ସନ୍ଦୀପଙ୍କ ସହ ଥିଲେ ତାଙ୍କ ଗାର୍ଲଫ୍ରେଣ୍ଡ ଦିବ୍ୟା ପାହୁଜା। ପରେ ମୁମ୍ବାଇ ପୋଲିସକୁ ଦିବ୍ୟାର ଜିମା ଦିଆଯାଇଥିଲା। 7 ବର୍ଷ ଜେଲରେ ରହିବା ପରେ 6 ମାସ ତଳେ ଦିବ୍ୟା ଜାମିନରେ ଜେଲରୁ ମୁକୁଳିଥିଲେ। କିନ୍ତୁ ମଙ୍ଗଳବାର ରାତିରେ ହରିୟାଣାର ଗୁରୁଗ୍ରାମରେ ଏକ ହୋଟେଲରେ ଦିବ୍ୟାଙ୍କୁ ଗୁଳି କରି ହତ୍ୟା କରାଯାଇଛି। Bureau report, Kanak news.